ମାନେ welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ ଗୁରୁ, ଜୟ ଦାଦା ଗୁରୁଜୀ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଭଗବାନ ମୋତେ ବି ଭଲରେ ରଖିଛନ୍ତି। ମୁଁ ଚାହେଁ ଆପଣମାନଙ୍କୁ ଭଗବାନ ସେମିତି ଭଲରେ ରଖିଥାନ୍ତୁ। ଆପଣମାନଙ୍କର ପ୍ରତ୍ୟେକଟି ୱିଶ୍ ଆଉ ପ୍ରତ୍ୟେକଟି ଭଗବାନ ଆପଣଙ୍କର ଡାକ ନିଶ୍ଚିନ୍ତ ଶୁଣନ୍ତୁ। ବହୁତ ଦିନ ଧରିକି ମୋର ବ୍ଲଗ୍ ଆସିନଥିଲା, ବହୁତ ଦିନ ଧରିକି ମୁଁ ଭିଡ଼ିଓ ଜମା ବି ବନେଇ ନଥିଲି। ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ଦେଖିବେ ଆପଣମାନେ, ମୁଁ ବହୁତ ବ୍ୟସ୍ତରେ ରହୁଛି। ଆଉ ଦୁଇଟା ଛୁଆ ଯେହେତୁ, ମାନେ ତାଙ୍କ ସହିତ ମାନେ ଟାଇମ୍ ସ୍ପେଣ୍ଡ କରି ତାଙ୍କର କାମ କଲାବେଳକୁ ମୋତେ ଜମାରୁ ବି ସମୟ ହେଉନି। ଏତେ ଦିନ ଧରିକି ଆଜି ମୋତେ ଟିକେ ସମୟ ମିଳିଛି, ତ ମୁଁ ଆଜି ଷ୍ଟାର୍ଟ କଲି ଭିଡ଼ିଓ। ଭଗବାନଙ୍କର କଥା ତ ସବୁଦିନ ମୁଁ ଏମିତି କହେ, ତ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ଦେଖିଥିବେ ଯାଇକି। ତ ଆଜି ବହୁତ ଦିନ ଧରିକି ମୁଁ ଆପଣମାନଙ୍କ ସହିତ ପୁଣି ଭଗବାନଙ୍କ ବିଷୟରେ କିଛି କଥା ହେବି ଆଉ ମୋ ବିଷୟରେ କିଛି କଥା ହେବି। ସେମିତି ଆପଣମାନଙ୍କର ଭଲ ମନ୍ଦ ମୁଁ ବୁଝିବି। ତ ମୁଁ କିଛି ତ ମେସେଜ୍ ମୁଁ ଏପର୍ଯ୍ୟନ୍ତ ଦେଖିନି, କିଛି କ'ଣ ପଠେଇଛନ୍ତି କ'ଣ ନାହିଁ। ବାକି ମୁଁ ଆପଣମାନଙ୍କୁ କହୁଛି, ମୁଁ ଏତେ ବ୍ୟସ୍ତ ଭିତରେ ରହିକି ବି ମୁଁ ଭଗବାନଙ୍କୁ ଭୁଲିନି, କାହିଁକିନା ଭଗବାନଙ୍କ ପାଇଁ ଆଜି ମୁଁ ସବୁକିଛି ପାଇଛି। ତାଙ୍କୁ ମୁଁ କେବେ ଭଜିବା, ଭକ୍ତି କରିବା ଆଉ ଡାକିବା କେବେ ବି ମୁଁ ଭୁଲିନି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ତାଙ୍କୁ ସ୍ମରଣ କରେ, ତାଙ୍କୁ ସବୁ ଜିନିଷ ଜଣାଏ। ପ୍ରତ୍ୟେକଟି ଭଲ ମନ୍ଦ ଫ୍ୟାମିଲିରେ ଯାହା ଯାହା କିଛି ବି ହେଇଯାଉ କି ଯେକୌଣସି ଡିଷ୍ଟର୍ବାନ୍ସ ଯେମିତି ବି ହେଇଥାଉ, ମୁଁ ଭଗବାନଙ୍କ ପାଖରେ ସେୟାର କରେ। କାହିଁକିନା ଏତେ ଦିନ ଧରିକି ଗ୍ୟାପ୍ ହେଇଯାଇଛି ଆଉ ବହୁତ ସାରା ଦୁଃଖ ସୁଖ ବହୁତ କିଛି କଥା ହେବାର ଥିଲା, ତ ମୁଁ କିଛି ବି ହେଇପାରିନି ଆପଣମାନଙ୍କ ସହିତ। ବୋଧେ ମ୍ୟାକ୍ସିମମ୍ ବୋଧେ 20-25 ଦିନ ହେବ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କିଛି ବି ସେୟାର କରିନି। ଭିଡ଼ିଓ ମୁଁ କରି ବି ପାରିନି, ଆଉ ସେୟାର କ'ଣ କରିବି? ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, କାହିଁକିନା ମୁଁ ବହୁତ ସାରା କଥା ମୁଁ ଆପଣମାନଙ୍କ ସହିତ ହେବି। ଏତେ ଭିତରେ ବି ମୁଁ ଭଗବାନଙ୍କୁ ଡାକେ, ଆଉ ଯିଏ ମୋ ଡାକ ଶୁଣେ, ଯିଏ ମୋର ପ୍ରତ୍ୟେକଟି ମୋ ସାଥ ଦିଏ। ପ୍ରତିଦିନ ମୁଁ ଏଇଠି ବାହାରେ ଆସିକି ରହିଛି, ମୋର କେହି ବି ନାହାନ୍ତି କହିବାକୁ ଗଲେ ଏଇଠି। ତ ମୋତେ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ପାଦେ ପାଦେ ଜଗନ୍ତି ଆଉ ସବୁକିଛି ମୋ ଡାକ ଶୁଣନ୍ତି। ସିଏ ହେଉଛନ୍ତି ସେ ମୋ ବାଲାଜୀ ମହାରାଜ ଗୁରୁ। ମୋର ବାଲାଜୀ ପ୍ରତ୍ୟେକ ମୁହୂର୍ତ୍ତରେ, ବାଗେଶ୍ୱର ବାଲାଜୀ ମୋର ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଦୁଃଖରେ ଆସିକି ଠିଆ ହୁଅନ୍ତି। ଯେଉଁ ଦୁଃଖ ଗୁଡ଼ା, ଯେଉଁ ସୁଖ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁ ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ସିଏ ହେଉଛି ତା'ର ପ୍ରତ୍ୟକ୍ଷ ଉଦାହରଣ। ତ ଏ ବିଷୟରେ ମୋର ପୁରା ମାନେ ସରିଗଲା, ମୋର ଡେଲିଭରି ସରିଲା, ମୋ ଝିଅ ବି ହେଇଗଲା, ଭଗବାନଙ୍କର ଗିଫ୍ଟ ମୋତେ ମିଳିଲା। ତ ମୁଁ ବହୁତ ଆଶା କରିଥିଲି ଭଗବାନ ମୋତେ ଗୋଟେ ଝିଅ ଦିଅନ୍ତୁ, ମୋତେ ତ ଝିଅ ମିଳିଗଲା। ମୋ ଭିଡ଼ିଓରେ ଦେଖିଥିବେ, ଭଗବାନଙ୍କ ବିଷୟରେ ମୁଁ କହିଛି ମୋ ଝିଅ କେମିତି କ'ଣ ହେଲା, ମୋର ବହୁତ ସାରା ଅନୁଭୂତି। ତ ତାଙ୍କୁ ନେଇକି ତାଙ୍କର କେବେ ଅନୁଭୂତି କହିଲେ ବି ସରିବନି, କାହିଁକିନା ମୁଁ ଜାଣିନି ଆପଣମାନଙ୍କୁ ଭଗବାନ କେତେ କ'ଣ ଭଲ ପାଆନ୍ତି, କେତେ କ'ଣ ଡାକ ଶୁଣନ୍ତି। କିନ୍ତୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ, ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଡାକେ, ଭଗବାନ ମୋ ଡାକ ଶୁଣନ୍ତି ଆଉ ଆସିକି ସାଙ୍ଗେ ସାଙ୍ଗେ ମୋ ପାଖରେ ପ୍ରତ୍ୟକ୍ଷଦର୍ଶୀ ଭାବରେ ସିଏ ଆସିକି ମୋ ଭଲ ମନ୍ଦରେ ସବୁବେଳେ ଠିଆ ହୁଅନ୍ତି। ତ ସେଥିପାଇଁ ମୁଁ ବାଲାଜୀଙ୍କୁ ବହୁତ ଭଲ ପାଏ ଆଉ ପୁରା ହାର୍ଟରୁ ମୁଁ ପୂଜା କରେ, ତାଙ୍କୁ ଡାକେ। ଆଉ କେବେ ବି ମୁଁ ତାଙ୍କ ବିଷୟରେ ଖରାପ ଶୁଣିପାରେନି, ଖରାପ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 3ଟା। ତ ମୁଁ ଭିଡ଼ିଓ କରିବି କରିବି ବୋଲି ଏପର୍ଯ୍ୟନ୍ତ କରିପାରିନି, ଯେହେତୁ ମୋର ସବୁ କାମ କମ୍ପ୍ଲିଟ୍ ହେଲା। ଛାତ ଉପରେ ବହୁତ ସାରା ଶୁଖିଥିଲା, ତାକୁ ଆଣିଲି, ତୋଳାତୋଳି କଲି। ତାପରେ ଝିଅ ଶୋଇଲା, ପୁଅ ବି ଶୋଇଲା, ପୁଅକୁ ବି ଖୁଆଇଦେଲି, ମୁଁ ବି ନିଜେ ଖାଇଲି। ମୋର ଘରର ସବୁ କାମ କମ୍ପ୍ଲିଟ୍। ବାକି ସିଏ ଆସିଲା ବେଳକୁ ସନ୍ଧ୍ୟା 6ଟା ହେଇଯିବ। ତ ତାଙ୍କର ଆସିଲା ବେଳେ ଟିକେ ମୋତେ ହେଲ୍ପ କରିବେ କ'ଣ ରାତିରେ ରୋଷେଇ ପାଇଁ। ସେ ଟିକେ ଝିଅକୁ ଧରିଲେ, ମୁଁ ଟିକେ ରୋଷେଇ କରିବି। ଯେହେତୁ ଏତେ ଦିନ ଧରିକି ଘର ଲୋକ ସମସ୍ତେ ଥିଲେ, ମାସେ ମାସେ ଧରିକି ସମସ୍ତେ ରହିଲେ, ବାକି ସେ ପଳେଇଲେ ଏକୋଇଶିଆ ପରେ ପରେ। ଆମ ଘରେ ମୋ ବୋଉ ବାପା ପଳେଇଲେ, ତ ମୋ ଶାଶୁ ଶ୍ୱଶୁର ପଳେଇଲେ, ସମସ୍ତେ ପଳେଇଲେ। ମୋ ଭାଉଜ ରହିଯାଇଥିଲେ, ଭାଉଜ କାଲି ପଳେଇଲେ। କାଲି ଯେହେତୁ ଗଲେ, ତ ମୋତେ ଭଲ ବି ଲାଗିଲାନି। ଘରେ ସମସ୍ତେ ପୁରା ଫାଙ୍କା ହେଇଗଲା, ଖାଁ ଖାଁ ଲାଗିଲା। ଆପଣମାନେ ଜାଣିଥିବେ, ଘରେ ଯଦି ଗହଳି ଥାଏ, ଘରର ସଦସ୍ୟ କେହି ଯଦି କୁଆଡ଼େ ଦୂରକୁ ପଳାନ୍ତି, ଘର ଜମା ବି ଭଲ ଲାଗେନି। ସେଇଭଳିଆ ଜିନିଷ ମୋ ସହିତ ହେଇଗଲା ମାସେ ଦେଢ଼ ମାସ। ବାହାର ଜାଗାରେ ଏକା ଏକୁଟିଆ ରହିବା କେତେ କଷ୍ଟ ଆପଣମାନେ ଜାଣିଥିବେ, କାହିଁକିନା ମୁଁ ଯେହେତୁ ଘର ଦ୍ୱାର ସବୁକିଛି ଛାଡ଼ିକି ଆସିକି ବାହାରେ ରହୁଛି, ତ ଦୁଇଟା ଛୁଆଙ୍କୁ ଧରିକି ତ ମୋତେ ବହୁତ କଷ୍ଟ ହେଉଛି। କଷ୍ଟ ହେଲେ ବି ଭଗବାନ ଅଛନ୍ତି। ମୁଁ ଭଗବାନଙ୍କ ପାଇଁ ଆଜି ମୁଁ ସବୁ କଷ୍ଟକୁ ପୁରା ମାନେ ସହିଯାଉଛି, କାହିଁକିନା କଷ୍ଟ ଗୋଟେ ଜିନିଷ ସ୍ଥାୟୀ ନୁହେଁ, କଷ୍ଟ ହେଉଛି ଅସ୍ଥାୟୀ। କଷ୍ଟ କେବେ ବି ରହେନି। କଷ୍ଟ ଯଦି ଦୁଃଖ ଆସେ, ତ ସୁଖ ଯେମିତି ହେଲେ ଆସିବ। ଯଦି ଆଜି କଷ୍ଟ ମୋତେ ହେଇଛି, ଯେମିତି ହେଲେ ପୁଣି ଖୁସି ଆସିବ, ପୁଣି କଷ୍ଟ। ମୁଁ ସେଇ ଜିନିଷ ଭାବିକି ମୋ ଛୁଆମାନଙ୍କ ମୁହଁକୁ ଚାହିଁକି ମୁଁ ସବୁ ଟିକେ କଷ୍ଟ ଭୁଲି ଯାଉଛି, କାହିଁକିନା ମୁଁ ଜାଣିଛି ଆଜି କଷ୍ଟ କାଲିକି ରହିବନି। ଆଉ ସେଇଭଳିଆ ଜିନିଷ, ଯଦି ସବୁ କଷ୍ଟକୁ ଆମେ ସହିଯିବା, ଆମକୁ ସବୁ କଷ୍ଟକୁ ସହଜ ବୋଲି ଭାବି ନେବା, ତ ମୋତେ କେବେ ବି କଷ୍ଟ ହେବନି। ମୋତେ କ'ଣ, ଆପଣମାନଙ୍କୁ ବି ହେବନି। ତ ସେଇ ଜିନିଷକୁ ନେଇକି ମୁଁ ଏଇଠି ଏତେ ବଡ଼ ନିଷ୍ପତ୍ତି ନେଲି। ତ ମୋତେ ପୁଣି ସେକେଣ୍ଡ ଡେଲିଭରି କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ଦେଖିପାରୁଥିବେ, ମୋର ଦୁଇଟା ଛୁଆଙ୍କୁ ଧରିକି ଚଳିବା ତ ବହୁତ କଷ୍ଟ, ମୋତେ ବହୁତ ହଇରାଣ ହେବାକୁ ପଡ଼ୁଛି। ତଥାପି ମୁଁ ସବୁ ଜିନିଷ ମ୍ୟାନେଜ୍ କରୁଛି। ଯେପର୍ଯ୍ୟନ୍ତ ସିଏ ରହୁଛନ୍ତି, ଅଫିସ୍ ଯିବା ପୂର୍ବରୁ ମୋର ସବୁ କାମକୁ କମ୍ପ୍ଲିଟ୍ କରୁଛି। ବାକି ଏବେ ତ ପୁଅର ସ୍କୁଲ ଛୁଟି ଅଛି। ସ୍କୁଲ ଛୁଟି ଯେତେବେଳେ ସ୍କୁଲ ଖୋଲିବ, ତ ସିଏ ପୁଅର ସ୍କୁଲ ଦଶହରା ଛୁଟି ଦିଆଯାଇଥିଲା, ତ ତାର ଶେଷ ହୋଇଗଲାଣି ଛୁଟି। ତ କାଲିଠୁ ତାର ସ୍କୁଲ, ପୁଣି ସେ ସ୍କୁଲ ଯିବ। ପୁଣି ମୋତେ ଝିଅକୁ ଧରିକି ଏକା ରହିବାକୁ ପଡ଼ିବ 12:30 ପର୍ଯ୍ୟନ୍ତ। ତାର ହେଉଛି 6ଟାରୁ 12:30, ତ 12ଟା ବାକି ପହଞ୍ଚୁ ପହଞ୍ଚୁ ଘରେ, ଯେହେତୁ ଅଟୋରେ ଆସୁଛି, 12:30 ହେଇଯାଉଛି। ଚାଲନ୍ତୁ, ଏମିତି ତା ଭିତରେ ସବୁକିଛି ମୋର ଚାଲିଛି। ମୋ ପରିବାରଟାକୁ ମୋତେ କେମିତି କ'ଣ ନେଇ ଆଣି ଥୋଇବାକୁ ପଡ଼ିବ, ସେଇଟା ମୁଁ ମୋତେ ହିଁ ଜଣା। ତ ଭଗବାନ ଅଛନ୍ତି, ମୋତେ କିଛି ବି ହେବନି। ଭଗବାନଙ୍କ ଦ୍ୱାରା ମୁଁ ସବୁବେଳେ ମୁଁ ବହୁତ ଭଲରେ ଥାଏ ଆଉ ବହୁତ ଖୁସିରେ ଥାଏ। ମୋ ପାଖରେ କିଛି ଥାଉ ନଥାଉ, ଭଗବାନଙ୍କ ପାଇଁ ମୁଁ ଆଜି ବହୁତ ଖୁସି। ଆପଣ ବିଶ୍ୱାସ ବି କରିବେନି, ସବୁତିକ ଅନୁଭୂତି ମୁଁ ମୋ ମା ଆଗରେ, ମୁଁ ମୋ ବୋଉ ଆଗରେ ମୁଁ କହେ, କାହିଁକିନା ସେ ବି ମାନନ୍ତି ଭଗବାନଙ୍କୁ ଆଉ ବାଗେଶ୍ୱର ବାଲାଜୀକୁ ସେ ବି ମାନନ୍ତି, ମୁଁ ବି ମାନେ। ଯେବେଠୁ ମୁଁ ବିଶ୍ୱାସ କରି ଆସିଲିଣି, ତ ମୋ ବିଶ୍ୱାସରେ କେହି ବି ବିଷ ଦେବେନି। ଆଉ କିଏ ବି ଯିଏ ଯାହା କହିଲେ ମୋତେ କେବେ ବି କିଛି ଫରକ ପଡ଼ିବନି, କାହିଁକିନା ମୋ ପାଇଁ ମୋ ଭଗବାନ ଅଛନ୍ତି। ମୁଁ ବାହାର ଲୋକଙ୍କ କଥା ବହୁତ କମ୍ ଶୁଣେ ଆଉ ମୁଁ ଭଗବାନଙ୍କ ବିଶ୍ୱାସ ବହୁତ କରେ, କାହିଁକିନା ଆଜିକାଲି ଦୁନିଆରେ ଲୋକ ଅନେକ ପ୍ରକାର ଅନେକ କିଛି କହିବେ, ତ ମୋତେ ସେସବୁ ଜିନିଷରେ ପଶିବାର ନାହିଁ। ମୋର ଚିନ୍ତା ହେଲା, ମୋ ଭଗବାନ ଅଛନ୍ତି ତ ମୋ ପାଇଁ ସବୁ କିଛି ଅଛି। ତାଙ୍କୁ ସିଏ ଯଦି ମୋର ସବୁ କିଛି କି ମୋ ଡାକକୁ ଶୁଣୁଛନ୍ତି, ମୋର ସବୁ ଦୁଃଖ ସୁଖରେ ଠିଆ ହେଉଛନ୍ତି, ମୋର ସବୁ ୱିଶ୍କୁ ପୂରଣ କରିପାରୁଛନ୍ତି, ତ ତାଙ୍କ ଛଡ଼ା ମୋର କେହି ବି ନାହିଁ। ବାକି ମୁଁ ଏଇ ବାହାର ଜାଗାରେ ଆସିକି ରହିଛି, ଆପଣମାନେ ଜାଣୁଥିବେ କେତେ କଷ୍ଟ, କେତେ କ'ଣ। ତା ଭିତରେ ବି ମୋତେ ଷ୍ଟ୍ରଗଲ୍ କରିକି ଚଳିବାର ଅଛି। ପୁଣି ଦେଖାଯାଉ ଆଗକୁ ସବୁ କ'ଣ ହେଉଛି। ବାହାର ଜାଗାରେ ତ ରହିଛି, ମୋ ଘର ଲୋକ ସବୁବେଳେ ଟେନସନ୍ ଯେ ତୁ କ'ଣ କରିବୁ କ'ଣ ନାହିଁ, ଦୁଇ ଦୁଇଟା ଛୁଆ। ତ ତା ଭିତରେ ବି ମୁଁ ସମସ୍ତଙ୍କୁ ବୁଝାଇ ଯେ ନାଇଁ, ମୋ ପାଇଁ ମୋ ଭଗବାନ ଅଛନ୍ତି, ମୋର ବିଶ୍ୱାସ ଅଛି, ମୋର କିଛି ବି କ୍ଷତି ହେବନି। ମୁଁ ନିଜେ ଷ୍ଟ୍ରଙ୍ଗ ଅଛି ଆଉ ମୁଁ ସେତିକି ମେଣ୍ଟାଲିଟି ଷ୍ଟ୍ରଙ୍ଗ କରିକି ବୋଲି କରିଥିଲି ବୋଲି ଆଜି ମୁଁ ଦୁଇ ଦୁଇଟା ଛୁଆଙ୍କୁ ପାଳିବି। ତ ଯାହା ଯେମିତି ତ ଛୁଆ ତ ବଡ଼ ହେଇଯିବେ, ବାକି ମୋତେ ସବୁ ଜିନିଷକୁ କେମିତି ସୁରୁଖୁରୁରେ କରିବାର ଅଛି, ସେଇ ଜିନିଷଟାକୁ ଟିକେ ମୋ ଭଗବାନଙ୍କ ଉପରେ ମୁଁ ଛାଡ଼ିଛି। ମୋତେ ଭଗବାନ ମୋତେ ସେତିକି ସାହସ ଶକ୍ତି ଦିଅନ୍ତୁ ଆଉ ସେତିକି ଭଗବାନ କୃପା କରନ୍ତୁ ଯେ ମୁଁ ବହୁତ ବହୁତ ବାଟ ଯାଏ। କିନ୍ତୁ ମୋତେ ମୋ ଛୁଆମାନଙ୍କୁ ଗଢ଼ିବାର ଅଛି। ଯେହେତୁ ମୁଁ ଖାଲି ଜନ୍ମ କରିଦେଲି ଯେ ମା ହେଇକି ସେତିକି କିଛି ନାହିଁ, ତାଙ୍କୁ ସେତିକି ଗୋଟେ ମେଣ୍ଟାଲିଟି, ତାଙ୍କୁ କିଛି ପ୍ରେସର୍ ନ ପକେଇକି ଗୋଟେ ନର୍ମାଲି ସ୍ମୁଥଲି ତାଙ୍କ ଉପରେ ଭଲ କେମିତି ସେମାନେ କ'ଣ କରିବେ, ବଡ଼ ହେଲେ କ'ଣ ହେବେ, ତ ସେଇ ବିଷୟରେ ଭାବିବାର ଅଛି। ସବୁ ମୋର କର୍ତ୍ତବ୍ୟ ସରିଗଲା, ତ ଏବେ ଖାଲି ତାଙ୍କୁ ଗଢ଼ିବା ତୋଳିବା ଆମ ଦାୟିତ୍ୱ ଦୁଇ ଜଣଙ୍କର, ଖାଲି ମୋର ନୁହେଁ, ମୋ ହଜବେଣ୍ଡଙ୍କର ବି ସେତିକି ଦାୟିତ୍ୱ। ଯେତେବେଳେ ଘରକୁ ଆସିଲି ହସ୍ପିଟାଲରୁ ଡେଲିଭରି ପରେ ପରେ ମୁଁ କିଛି ଦିନ ପୂଜାପୂଜି ବନ୍ଦ କରିଦେଇଥିଲି, ଆଉ କିଛି ପ୍ରୋବ୍ଲେମ୍ ପାଇଁ ବନ୍ଦ କଲି। ତାପରେ ମୁଁ କିନ୍ତୁ ପ୍ରତିଦିନ ହନୁମାନ ଚାଳିଶା ପଢ଼େ। ଆପଣମାନେ ଜାଣିଥିବେ, ହନୁମାନ ଚାଳିଶା ପଢ଼ିଲେ ହିଁ ମନକୁ ଶାନ୍ତି ଆସେ ଆଉ ମୋତେ ସେତିକି ମାନେ ବହୁତ ଯେତେବେଳେ ମୁଁ ବହୁତ ବିରକ୍ତ ହୁଏ, ବହୁତ ରାଗି ହୁଏ, ମୁଁ ସେତେବେଳେ ହନୁମାନ ଚାଳିଶା ପଢ଼ିଦିଏ, ମୋ ମନକୁ ବହୁତ ଶାନ୍ତି ଆସେ, ମୋତେ କିଛି ଗୋଟେ କିଏ ଆଶ୍ୱାସନା ଦେଲା ଭଳିଆ ଲାଗେ। ସେଇଭଳି ଭଗବାନ ଅଛନ୍ତି, ଭଗବାନ ନଥିଲେ କେବେ ବି ଏସବୁ ଜିନିଷ ପସିବୁଲ୍ ହୁଅନ୍ତାନି। ଯେଉଁଟାକି ମୁଁ କହୁଛି କି ମୋର ୱିଶ୍ ଭଗବାନ ଶୁଣୁଛନ୍ତି, ସେମିତି ଆପଣମାନଙ୍କର ବି ୱିଶ୍ ଶୁଣିବେ ଆପଣମାନେ। ସେ ଶାନ୍ତିରେ ଶୋଇଛି, ତ ମୁଁ ସେଥିପାଇଁ ଆସିଗଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ଆଉ କିଛି ଦିନ ଏଇନା ହେବ ସେମିତି, ଯେହେତୁ ସେ ଛୋଟ ଅଛି, ସେ ଟିକେ ମାସ 2-3 ମାସର ହେଇଯାଉ, ମୋତେ ଟିକେ ଟାଇମ୍ ମିଳିବ, ମୁଁ ଆପଣମାନଙ୍କ ସହିତ ସବୁବେଳେ ଭିଡ଼ିଓ ସେୟାର କରିବି। ବାକି ମୁଁ ଖାସ୍ କରିକି ମୁଁ ଭଗବାନଙ୍କ ପାଇଁ ହିଁ ଭିଡ଼ିଓ କରିବି, କାହିଁକିନା ତାଙ୍କ ନାଁ ନେଇକି ଆଉ ମୋତେ ତାଙ୍କ ନାଁ ଆଉ ତାଙ୍କ ବାଣୀ, ତାଙ୍କର ପ୍ରଚାର ପ୍ରସାର କରିବାକୁ ମୋତେ ବହୁତ ହିଁ ଭଲ ଲାଗେ। ବାଗେଶ୍ୱର ବାଲାଜୀଙ୍କୁ ମୁଁ ଭିଡ଼ିଓ ଦ୍ୱାରା ସମସ୍ତଙ୍କୁ କହୁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ପୂଜା କରନ୍ତୁ, ଭକ୍ତି କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, କାହିଁକିନା ବାଲାଜୀ ମୋ ଡାକ ସବୁବେଳେ ଶୁଣୁଛନ୍ତି, ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ସେଇଭଳି ଭକ୍ତି ଭାବରେ ପୂଜା କରନ୍ତୁ। ଶୁଣିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ସେ ନିଶ୍ଚୟ ଶୁଣିବେ। ଏବେ ତ ବର୍ତ୍ତମାନ ମୋ ପୁଅ ଝିଅ ଶୋଇପଡ଼ିଛନ୍ତି, ଏଇନା ଉଠିଯିବେ ଯଦି ମୋତେ ଆଉ କିଛି ବି କରେଇଦେବନି। ତ ତା ପୂର୍ବରୁ ମୋତେ ଭିଡ଼ିଓ କମ୍ପ୍ଲିଟ୍ କରିକି ପୁଣି ଏଡ଼ିଟ୍ ଫେଡ଼ିଟ୍ କରିକି ପୁଣି ପୋଷ୍ଟ କରିବାର ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୋ ଝିଅ ଶୋଇପଡ଼ିଛି, ବାକି ମୁଁ ତାକୁ ଟିକେ ନାକୁ ଆପଣମାନଙ୍କୁ ଦେଖେଇବି, ଯେହେତୁ ଆପଣମାନେ ବି ଦେଖିବାକୁ ଚାହୁଁଥିବେ ସେ କେତେ ବଡ଼ ହେଲାଣି, କ'ଣ ହେଲାଣି। ମାସେ ମାସେ 4 ଦିନ ରହିଛି, ତାକୁ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା ତାକୁ। ଏଇଠି ଦେଖନ୍ତୁ, ଶୋଇଛି ସେ। ଆଉ ମୁଁ ଆପଣମାନଙ୍କ ସହିତ କହିଥିଲି ଟିକେ ତାକୁ ମୁଁ ଦେଖେଇବି, କାହିଁକିନା ଏତେ ଦିନ ଧରିକି ଯେହେତୁ ମୁଁ ଭିଡ଼ିଓ କରିନି ଆଉ ମୁଁ ତା ଫଟୋ ବି ଦେଇପାରିନି। ତ ୟୁଟ୍ୟୁବରେ ମୋର ସବୁତିକ ଭାଇ ଭଉଣୀ ଅଛନ୍ତି, ସେ ବି ଦେଖିବାକୁ ଚାହିଁବେ, କାରଣ ମୋ ଝିଅ କେମିତି ହେଇଛି, କ'ଣ ହେଇଛି। ତ ମୁଁ ସେଥିପାଇଁ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ତ ସେ ଶୋଇପଡ଼ିଛି, ସେଥିପାଇଁ ତ ମୁଁ ଭିଡ଼ିଓ କଲି, କାରଣ ମୋତେ ଭିଡ଼ିଓ କରିବାର ମୋତେ ଜମା ବି ଭିଡ଼ିଓ କରେଇଦେବନି ଆଉ ମୋ ମୋବାଇଲ ବହୁତ କମ୍ ଧରୁଛି, କମ୍ ହିଁ ୟୁଜ୍ କରୁଛି ତା ପାଇଁ। ବାକି ସେ ଟିକେ ବଡ଼ ହେଇଯାଉ, ଭଗବାନ ବାଗେଶ୍ୱର ବାଲାଜୀ ତାକୁ ଟିକେ ବଡ଼ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସେ ବଡ଼ ହେଇଯାଉ। ତାପରେ ଦେଖାଯାଉ ସେ ମୋତେ କେତେ ସମୟ ଦେଉଛି ଟିକେ ମୋବାଇଲ ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ତାକୁ। ଦେଖନ୍ତୁ। ଦେଖନ୍ତୁ, ଶୋଇପଡ଼ିଛି।
ମୋତେ ଟିକେ ଟାଇମ୍ ମିଳିଛି, ସେଥିପାଇଁ ମୁଁ ଭିଡ଼ିଓ କରିଦେଉଛି। ବାକି ଉଠିଲେ ସେ କିଛି ବି କରେଇଦେବନି। ବାକି ମୋତେ ଧରିକି ବସ, ସବୁ କାମ ମୋର ବନ୍ଦ। ତା ବାବା ଆସିଲା ପରେ ଯାହା ହେବ। ସେ ଖେଳିବା ପାଇଁ ତା ଭାଇ ଦେଖନ୍ତୁ ଗୋଟେ ଲାଇଟ୍ ଆଣିକି ତା ମୁଣ୍ଡ ଉପରେ ରଖିଦେଇଛି, ଲେଜର ଲାଇଟ୍। ବାକି ଲେଜର ଲାଇଟ୍ ବହୁତ ଖରାପ, କିନ୍ତୁ ଛୁଆଟେ ଦବଦବ ହବ ଲାଇଟ୍ ତ ସେଥିପାଇଁ ସେ ଦେଖିକି ଖୁସି ହେବ ବୋଲି ଲାଇଟ୍ ତା ଭାଇ ଆଣିକି ଧରେଇ ଦେଇଛି। ଦେଖନ୍ତୁ ମୋ ପୁଅ କେମିତି ଶୋଇଛି। ଦୁଇ ଜଣଙ୍କ ମଝିରେ ମୋତେ ଏଇଟା ରଖିବାକୁ ପଡ଼ୁଛି, କାହିଁକିନା ମୋ ପୁଅ ବହୁତ ଦୁଷ୍ଟ, ତାପରେ ଗୋଡ଼ ହାତ ପକେଇଦେବ। ତ ତେଣୁ କରିକି ମୁଁ କ'ଣ କରେ ନା, ଏଇଠି ଦେଖନ୍ତୁ ମୋ ପୁଅ କେମିତି ଶୋଇଛି। ବହୁତ କଷ୍ଟରେ ଶୋଇଛି, କାରଣ ଶୋଉନଥିଲା। ତାକୁ ଇଆଡ଼ୁ ସିଆଡ଼ୁ କଥା ମୁଁ କହିକି ଶୁଆଇ ଦେଇଛି, ଗୋଟେ ଗପ କହିକି। ବାକି ମୋତେ ପୁଣି ଉଠିଗଲା ପରେ ଏତେ ଦୁଇ ଜଣ ଯାକ ପୁରା ଏତେ ଟେନସନ୍ ଦେଇଦେବେ, ମାନେ କୁହନ୍ତୁନି। ଚାଲନ୍ତୁ, ଏବେ ମୋ ଝିଅକୁ ତ ଆପଣମାନେ ଦେଖିଲେ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ଆଉ ବହୁତ ସାରା ସ୍ୱପ୍ନ ଅଛି, ବହୁତ ସାରା ତାକୁ ନେଇକି ବହୁତ କିଛି ଦେଖିଛି ସ୍ୱପ୍ନ। ଭଗବାନଙ୍କ ଗିଫ୍ଟ ଭଗବାନ ମୋତେ ଦେଇଛନ୍ତି, ମୁଁ ଯାହା ମାଗିଛି ମୋତେ ମିଳିଛି। ଆଉ ମୁଁ ଏହାର ବହୁତ ଆଶୀର୍ବାଦ ଭଗବାନଙ୍କ ଉପରେ ରହିବ। ବାଲାଜୀ, ବାଗେଶ୍ୱର ବାଲାଜୀଙ୍କର ସବୁବେଳେ ମୁଁ ଭିଡ଼ିଓ ଦେଖେ। ଆଉ ଏଇ ଯେତେବେଳେ ପେଟରେ ଥିଲା, ମୁଁ ସବୁବେଳେ ଭଗବାନଙ୍କୁ ଭକ୍ତି କରେ ଆଉ ତାଙ୍କର ପ୍ରବଚନ ସବୁ ଲାଇଭ୍ ଦେଖେ। ତା ମୁଣ୍ଡରେ କ'ଣ ପୁରେଇବେ ଭଗବାନ ଜାଣିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ରହିଲି।